ତ ବନ୍ଧୁମାନେ, ଦେଖି ରଖନ୍ତୁ କି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ARI ଏବଂ ଅମିନ ପାଇଁ ଗୋଟିଏ ରିକ୍ରୁଟମେଣ୍ଟ ରିଲିଜ୍ କରାଯାଇଛି ଏବଂ ଯେଉଁଟାକି OSSC recruitment ଅଣ୍ଡରରେ ଆସୁଛି। ତେବେ ଆସନ୍ତୁ ଜାଣିନେବା ଏଇ ଭିଡ଼ିଓ ମାଧ୍ୟମରେ, ଏଇ ଯେଉଁ ପୋଷ୍ଟ ଦୁଇଟି ରହିଛି, ARI ଏବଂ ଅମିନ ପୋଷ୍ଟ ପାଇଁ ଆପଣଙ୍କ ପାଖରେ କ'ଣ ଏଜୁକେସନାଲ କ୍ୱାଲିଫିକେସନ୍ ରହିଥିଲେ ଏହାକୁ ଆବେଦନ କରିପାରିବେ, ଏଥିପାଇଁ ଏଜ୍ ଲିମିଟ୍ କ'ଣ ରହିଛି, ଆପ୍ଲିକେସନ୍ ମେଥଡ଼ କ'ଣ ରହିଛି, ଆପ୍ଲିକେସନ୍ ଷ୍ଟାର୍ଟିଂ ଏବଂ କ୍ଲୋଜିଂ ଡେଟ୍ କ'ଣ ରହିଛି ଏବଂ ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିଛି, ସାଲାରୀ କ'ଣ ରହିଛି, ସବୁକିଛି ଏଇ ଭିଡ଼ିଓ ମାଧ୍ୟମରେ ଜାଣିନେବା। ତେବେ ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ଓଡ଼ିଶା ARI ଏବଂ ଅମିନ ରିକ୍ରୁଟମେଣ୍ଟ ପାଇଁ ଦେଖନ୍ତୁ, ହୁ can apply? ଏହାକୁ ଅଲ୍ ଓଡ଼ିଶାର ପ୍ରାର୍ଥୀମାନେ ଆବେଦନ କରିପାରିବେ। ଉଭୟ ମହିଳା ଏବଂ ପୁରୁଷ ପ୍ରାର୍ଥୀମାନଙ୍କୁ ମଧ୍ୟ ଇନକ୍ଲୁଡ଼ କରାଯାଇଛି। ସେମାନେ ଏଇ ଜବ୍ ଦୁଇଟିକୁ ଆବେଦନ କରିପାରିବେ। ଟୋଟାଲ ଭ୍ୟାକେନ୍ସି କଥା ବି ଯଦି ଆମେ କହୁଛନ୍ତି, ତେବେ 1114 ଗୋଟି ପୋଷ୍ଟ ଭ୍ୟାକେନ୍ସି ମଧ୍ୟରୁ ARI ପାଇଁ ରହିଛି 576 ଗୋଟି ଭ୍ୟାକେନ୍ସି ଏବଂ ଅମିନ ପୋଷ୍ଟ ପାଇଁ ରହିଛି 538 ଗୋଟି ଭ୍ୟାକେନ୍ସି। ଏଇ ଦୁଇଟି ଭ୍ୟାକେନ୍ସିକୁ ମିଶାଇ ରହୁଛି 1114 ଗୋଟି ଭ୍ୟାକେନ୍ସିର ରିକ୍ରୁଟମେଣ୍ଟ ରହିଛି। ଆପ୍ଲିକେସନର ମୋଡ୍ ରହିଛି କି ଅନଲାଇନ୍ ଆପ୍ଲିକେସନ୍ ଏବଂ ଏହାର ଷ୍ଟାର୍ଟିଂ ଡେଟ୍ ରହୁଛି 7 ଜୁଲାଇ 2021ରେ ଏହା ଷ୍ଟାର୍ଟିଂ ହେବ ଏବଂ ଲାଷ୍ଟ ଡେଟ୍ ରହୁଛି 13 ଅଗଷ୍ଟ 2021। ତ ପ୍ରାର୍ଥୀମାନଙ୍କୁ ବିଚଳିତ ହେବାର କୌଣସି ବି ଆବଶ୍ୟକତା ନାହିଁ, କାରଣ ଏହା ଷ୍ଟାର୍ଟିଂ ହେବ 7 ଜୁଲାଇ ଠାରୁ ହିଁ ଆବେଦନ ଆପଣ କରିପାରିବେ। ତେବେ ବର୍ତ୍ତମାନ ଏହାକୁ ଆବେଦନ କରିପାରିବେ ନାହିଁ। ଡେଟ୍ ଅଫ୍ ଏକ୍ଜାମିନେସନ୍ କ'ଣ ରହୁଛି ନା 3 ଅକ୍ଟୋବର 2021 ରହୁଛି କି ଆପଣଙ୍କର ଏକ୍ଜାମ୍ ଯେଉଁଠିକି ହେବ। ଜବ୍ ଲୋକେସନ୍ ଓଡ଼ିଶା ରହିଛି। ତେବେ ଏଜ୍ ଲିମିଟ୍ ଦେଖନ୍ତୁ, ମିନିମମ୍ ସର୍ବନିମ୍ନ ବୟସ ଆପଣଙ୍କୁ 20 ବର୍ଷ ହୋଇଥିବ ଏବଂ ସର୍ବାଧିକ ବୟସ ଆପଣଙ୍କୁ 32 ବର୍ଷ ହୋଇଥିବ, ତେବେ ଏହାକୁ ଆପଣ ଆବେଦନ କରିପାରିବେ। ତେବେ ଏଜୁକେସନାଲ କ୍ୱାଲିଫିକେସନ୍ ଯେଉଁ ରହିଛି ARI ଏବଂ ଅମିନ ପୋଷ୍ଟ ପାଇଁ, ସେଥିପାଇଁ ଦେଖନ୍ତୁ, must have pass 10th examination with knowledge in computer। ତ ପ୍ରାର୍ଥୀମାନେ ଯଦି +2 ପାସ୍ କରିଛନ୍ତି, ତ ସେମାନଙ୍କ ପାଖରେ କମ୍ପ୍ୟୁଟର ନଲେଜ ରହିଛି, ତେବେ ସେମାନେ ଏହାକୁ ଆବେଦନ କରିବାକୁ ଫୁଲି ଏଲିଜିବୁଲ୍ ରହିପାରିବେ। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ତିନିଟି ପ୍ରୋସେସ୍ ରହୁଛି। ପ୍ରଥମେ ରହୁଛି ରିଟିନ୍ ଏକ୍ଜାମିନେସନ୍, ଏହାକୁ କ୍ୱାଲିଫାଇ କଲେ ଆପଣଙ୍କର କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ରହିଛି ଏବଂ ଥାର୍ଡ଼ରେ ଆପଣଙ୍କର ଡକ୍ୟୁମେଣ୍ଟ ଭେରିଫିକେସନ୍ ରହିଛି। ତେବେ ପ୍ରଥମରେ ଯେଉଁ ରିଟିନ୍ ଏକ୍ଜାମିନେସନ୍ ରହିଲା, ତାହା ଆପଣଙ୍କର ରହୁଛି 300 ମାର୍କର। ତା ମଧ୍ୟରୁ ଆପଣଙ୍କର ଦେଖନ୍ତୁ, ଜେନେରାଲ ଆୱାରନେସ୍ରୁ ଆପଣଙ୍କର ଆସିବ 100 ମାର୍କ, ମ୍ୟାଥମେଟିକ୍ସ ରହୁଛି 100 ମାର୍କ ଏବଂ ଜେନେରାଲ ଇଂଲିଶ ରହୁଛି 50 ମାର୍କ ଏବଂ କମ୍ପ୍ୟୁଟର ରିଟେନ୍ ଟେଷ୍ଟ ରହୁଛି 50 ମାର୍କ। ତ ଏଥିପାଇଁ ଆପଣଙ୍କୁ 100 ମାର୍କ ପାଇଁ 90 ମିନିଟ୍ ସମୟ ମିଳୁଥିବା ବେଳେ 50 ମାର୍କ ପାଇଁ 60 ମିନିଟ୍ର ସମୟ ମିଳୁଛି। ସେହିପରି ଓଡ଼ିଆ ଲାଙ୍ଗୁଏଜ୍ ପାଇଁ 50 ମାର୍କ ପାଇଁ ମଧ୍ୟ 60 ମିନିଟ୍ ମିଳୁଥିବା ବେଳେ ସ୍କିଲ୍ ଟେଷ୍ଟ ପାଇଁ ରହୁଛି 50 ମାର୍କ ପାଇଁ 60 ମିନିଟ୍। ତା ସହିତ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟରେ ଆପଣଙ୍କର ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମ୍ ବା MS ward ଏବଂ MS power point, MS Excel, Microsoft Excel ଯେଉଁଟା କହୁଛନ୍ତି, ତ ସେଇ ସିଲାବସ୍ ଅନୁଯାୟୀ ଆପଣଙ୍କର କୋଶ୍ଚିନ୍ ପେପର ଆସିବ। ତ ବନ୍ଧୁମାନେ, ଯଦି ଆପଣ ଏଇ ଜବ୍ଟିକୁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ବର୍ତ୍ତମାନ ସୁଦ୍ଧା କୌଣସି ବି ଏହାର ଅଫିସିଆଲ ନୋଟିଫିକେସନ୍ ରିଲିଜ୍ କରାଯାଇ ନାହିଁ କି ଆପ୍ଲିକେସନ୍ ଲିଙ୍କ୍ ମଧ୍ୟ ରିନ୍ୟୁ କରାଯାଇ ନାହିଁ। ତ ଯଦି ବି ଆସିବ, ଆମେ ଆପଣଙ୍କୁ ଅପଡ଼େଟ୍ କରାଇଦେବୁ। ତ ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।